ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଆବଶ୍ୟକତାଟା ପଡ଼ିଲା ଏଇଥିଲାଗି ଯେ ଗତ ନଭେମ୍ବର 22ରେ ଆମର ଯେଉଁଟା ମୁଖ୍ୟ ମନ୍ଦିର, ମହିମା ପ୍ରଭୁଙ୍କର ଯେଉଁ ମୁଖ୍ୟ ମନ୍ଦିର, ସେ ମୁଖ୍ୟ ମନ୍ଦିରର ତୃତୀୟ ବେଢ଼ାରେ କିଛି ଚାଳ ଘର ଏବଂ ଆଜବେଷ୍ଟ ଘର ରହିଥିଲା। ସେଇଟାକୁ କୌପିନଧାରୀ ମହିମା ସମାଜର ବାବାମାନେ ତାକୁ ନୀତି କରୁଥିଲେ, ବଡ଼ କୃପା ସିନ୍ଧୁ ବାବାଙ୍କର ଦୀପ ଓ ଅଖଣ୍ଡ ଦୀପଟା। ତ ଆମର ଭାରତ ସ୍ୱାଧୀନ ହେବା ପୂର୍ବରୁ ଢେଙ୍କାନାଳର ଯେଉଁ ବିଚାରାଳୟ ଥିଲା, ଡିଭିଜନ ବେଞ୍ଚ ଥିଲା, ସେ 145ରେ, 145 କେସ୍ ନମ୍ବରରେ ସେତେବେଳେ ସେ ଅର୍ଡ଼ର କରିଦେଇଥିଲେ ଯେ ଯଦି ମହିମା ଧାମରେ ବା ଜୋରନ୍ଦା ମୌଜାରେ ମହିମା ସ୍ୱାମୀଙ୍କ ବ୍ୟତିରେକ ଆଉ ଗୋଟେ ମନ୍ଦିର ବା ଆଉ ଗୋଟେ ଅଖଣ୍ଡବତୀ ଜଳେ, ତାହେଲେ ସେଇଟା ମୁଖ୍ୟ ମନ୍ଦିରକୁ ଅବମାନନା କଲା ଭଳିଆ ହେବ, ଗୋଟେ ରାଇଭାଲ ଗ୍ରୁପ୍ ହେଲା ଭଳିଆ ହେଇକି ରହିବ, ଯେଉଁଟାକି ଧର୍ମକୁ ଗ୍ଲାନି କରିବ।
ସେଇ ତ ଗୋଟିଏ କଥା, ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ହେଲା, କିଛି ଦିନ ପୂର୍ବରୁ ଗୋଟେ ବାହାରକୁ ଗୋଟେ ମେସେଜ୍ ଯାଇଥିଲା ଯେ ମହିମା ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର ସବୁ ଭାଙ୍ଗି ଦିଆଯାଇଛି। କିନ୍ତୁ ମହିମା ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ମହିମା ପ୍ରଭୁଙ୍କ ଧାମ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି, କିଛି ଭାଙ୍ଗି ଦିଆଯାଇ ନାହିଁ। କିଛି ବିକଳ୍ପ ଗୋଷ୍ଠୀ ମହିମା ଧର୍ମ ସମାଜ ଜାଗାରେ ଗୋଟେ ଜାଗାରେ ଇନକ୍ରୋଚ୍ କରି ବହୁତ ଦିନ ରହିଆସିଥିଲେ। ତା ପାଇଁ ମାଲି ମକଦ୍ଦମା ବହୁତ ଦିନ ଲାଗି ରହିଥିଲା। କୋର୍ଟ ଅର୍ଡ଼ର ଅନୁଯାୟୀ ପ୍ରଶାସନକୁ ନିର୍ଦ୍ଦେଶ ଦିଆଗଲା। ପ୍ରଶାସନ ତାକୁ ଆଇନ ଅନୁଯାୟୀ ଭାଙ୍ଗି ଦେଇଛନ୍ତି।
Press the subscribe button to stay updated.